ବନ୍ଧୁଗଣ, ଜୟ ଶିବ ଶମ୍ଭୁ। ଭକ୍ତି ସାଗର ସସ୍ମିତା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ ଆପଦ ଉଦ୍ଧାର ସ୍ତୋତ୍ର। ଏହି ଶ୍ରାବଣ ମାସରେ ଆପଦ ଉଦ୍ଧାର ସ୍ତୋତ୍ର ପାଠ କରିବା ଦ୍ୱାରା ମନୁଷ୍ୟ ଜୀବନର ସମସ୍ତ ବିପଦ, ଦୁଃଖ ଓ କଷ୍ଟ ଦୂର ହୋଇଥାଏ ଏବଂ ଅପାର ପୁଣ୍ୟ ମିଳିଥାଏ। ଶ୍ରାବଣ ମାସ ହେଉଛି ଅତ୍ୟନ୍ତ ପବିତ୍ର ଓ ଆଧ୍ୟାତ୍ମିକ ଉର୍ଜାରେ ପୂର୍ଣ୍ଣ ସମୟ। ଏହି ମାସରେ ପ୍ରଭୁ ଶ୍ରୀରାମ, ମା ଦୁର୍ଗା କିମ୍ବା ହନୁମାନଙ୍କ ଆପଦ ଉଦ୍ଧାରକ ସ୍ତୋତ୍ର ପାଠ କଲେ ବିଶେଷ ଫଳ ପ୍ରାପ୍ତି ହୋଇଥାଏ। ଜୀବନରେ ହଠାତ୍ ଆସୁଥିବା ବଡ଼ ବିପଦ, ଦୁର୍ଘଟଣା କିମ୍ବା କଠିନ ସମସ୍ୟାରୁ ମୁକ୍ତି ମିଳିଥାଏ। ମନରୁ ଅଜଣା ଭୟ, ଶତ୍ରୁ ଭୟ ଏବଂ ନକାରାତ୍ମକ ଶକ୍ତିର ପ୍ରଭାବ ନଷ୍ଟ ହୋଇଯାଇଥାଏ। ଏହି ସ୍ତୋତ୍ରରେ ପ୍ରଭୁଙ୍କୁ ଦାତାରಂ ସର୍ବସମ୍ପଦାମ କୁହାଯାଇଛି। ଏହାର ଅର୍ଥ ସେ ସମସ୍ତ ସମ୍ପତ୍ତିର ଦାତା। ଏହା ପାଠ କଲେ ଆର୍ଥିକ ସମସ୍ୟା ଦୂର ହୋଇ ଉନ୍ନତି ହୋଇଥାଏ। ପରିବାରରେ କଳହ ଦୂର ହୋଇ ସୁଖ, ଶାନ୍ତି ଓ ଆନନ୍ଦର ପରିବେଶ ସୃଷ୍ଟି ହୁଏ। ଦୀର୍ଘ ଦିନର ଶାରୀରିକ କଷ୍ଟ କିମ୍ବା ମାରାତ୍ମକ ରୋଗରୁ ଆରୋଗ୍ୟ ମିଳିଥାଏ। ମାନସିକ ଚିନ୍ତା, ଅବସାଦ ଏବଂ ଟେନସନରୁ ମୁକ୍ତି ମିଳିଥାଏ। ମନ ଶାନ୍ତ ରହିଥାଏ। ଶ୍ରାବଣ ମାସରେ ଆଧ୍ୟାତ୍ମିକ ଶକ୍ତି ପ୍ରବଳ ଥାଏ। ଏହି ସମୟରେ କରାଯାଉଥିବା ପୂଜା ଓ ପାଠର ଫଳ ସାଧାରଣ ଦିନ ଅପେକ୍ଷା ଅନେକ ଗୁଣା ଅଧିକ ମିଳିଥାଏ। ନିଷ୍ଠାର ସହ ଏହାକୁ ପାଠ କଲେ ବା ଶ୍ରବଣ କଲେ ଅଜାଣତରେ କରିଥିବା ପାପ ଏବଂ ଖରାପ କର୍ମର ପ୍ରଭାବ ଧୀରେ ଧୀରେ କମିଯାଏ। ତେବେ ଆସନ୍ତୁ ବନ୍ଧୁଗଣ, ଆରମ୍ଭ କରିବା ଆପଦ ଉଦ୍ଧାର ସ୍ତୋତ୍ରମ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ଜମା ବି କୁଣ୍ଠାବୋଧ କରିବେନି। ତେବେ ଆସନ୍ତୁ ଆରମ୍ଭ କରିବା ଆପଦ ଉଦ୍ଧାର ସ୍ତୋତ୍ରମ। ଶ୍ରୀ ଗଣେଶାୟ ନମଃ। ଓମ୍ ନମଃ ଶିବାୟ। ଧ୍ୟାୟୟं ନୀଳକଣ୍ଠं ପ୍ରଥମ ଗଣପତିं ସର୍ବଲୋକୈକନାଥं ନାନାବିଦ୍ୟାନିଧାनं ତ୍ରିତୟଗୁଣଯୁतं ତ୍ରକ୍ଷମର୍କାରିନେତ୍ରं ପାଶସଭିତ୍ୟଙ୍କୁଶାଶ୍च ବରଧନୁରଗन् ଧାରୟନ୍तं ତ୍ରିଶୂलं ଭକ୍ତାନାं କାମଦନ୍तं ଗିରିବରତନୁଜା ପ୍ରାଣନାଥं ମହେଶम्। ଦିବ୍ୟକୁଣ୍ଡଳହାରମୁଜ୍ଜ୍ୱଳ ମସ୍ତକଚଳଲଳିतं ଗାଢ଼କୁନ୍ତଳ ନେତ୍ରମୁଜ୍ଜ୍ୱଳ ଚନ୍ଦ୍ରଶୀତଳ ଭାସିତम् ହସ୍ତନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କମଳ ଧାରିତಂ ହେ ଶିବାପତି ପାର୍ବତୀ ପତି ତ୍ରାହି ମାं ଭବ ସାଗରम्। ବ୍ରହ୍ମରୂପିଣୀ ବିଷ୍ଣୁମୋହିନୀ ସର୍ବକ୍ଷେତ୍ରିଣୀ ଶୋଭିତम् ଦେହଧାରିଣୀ ବିଷ୍ଣୁବାସିନୀ ରୂପକାମିନୀ ସୁଚିତम् ଦେବକାମିନୀ ନାଗପଦ୍ମିନୀ ସର୍ବସୁରମୁନି ସେବିତम् ହେ ଶିବାପତି ପାର୍ବତୀ ପତି ତ୍ରାହି ମାं ଭବ ସାଗରम्। ବହ୍ନି କର୍ପୂର ରୂପ ଭାସ୍କର ପାଦେ ନୂପୁର ଗର୍ଜିତम् ଚନ୍ଦ୍ରଭାସ୍କର କାନ୍ତି ପ୍ରଭାକର କର୍ମକେଶର ସୂଚିତಂ। ଭୂତଖେଚର ସିଂହ ଶାର୍ଦୂଳ ପ୍ରେତଭୂଷଣ ଭୂଷିତಂ। ହେ ଶିବାପତି ପାର୍ବତୀ ପତି, ତ୍ରାହି ମାಂ ଭବ ସାଗରಂ। ପଦ୍ମଲୋଚନ ନନ୍ଦିବାହନ ଶେଷଭୂଷଣ ଭୂଷିତಂ। ଭସ୍ମଲେପନ ଚର୍ମଧାରଣ ସୃଷ୍ଟିଧାରଣ ପ୍ରାଚିତಂ। ପଞ୍ଚ ଆନୟ କାମମର୍ଦ୍ଦନ ଯୋଗ ସାଧନ ସାଧିତಂ। ହେ ଶିବାପତି ପାର୍ବତୀ ପତି, ତ୍ରାହି ମାಂ ଭବ ସାଗରಂ। ଦେବକୀ ନର ଦେବ ଗୋଚର ଭୂଧରାଧର ଭୂଷିତಂ। ଆଦିଗୋଚର ଜାହ୍ନବୀବର ମନ୍ତ୍ର ସାଧନ ସାଧିତಂ। ତ୍ରାହି ମାಂ ଶିବ, ତ୍ରାହି ମାಂ ଶିବ, ତ୍ରାହି ମାಂ ହର ଭାସିତಂ। ହେ ଶିବାପତି ପାର୍ବତୀ ପତି, ତ୍ରାହି ମାಂ ଭବ ସାଗରಂ। ଜୟ ଜୟ ହର ପାର୍ବତୀଶ୍ୱର, ବୃଷଭ ବାହନ ଶୂଳଧର। ଜୟ ତ୍ରିପୁରାରୀ ଶ୍ମଶାନ ବିହାରୀ, ଜୟ କୃତିବାସ ଯୋଗେଶ୍ୱର। ଜୟ କାତ୍ୟାୟନୀ ଅମ୍ବିକା ଭବାନୀ, ଖର୍ପର ଧାରିଣୀ ଶିବ ବାମା। ଶଙ୍କରୀ ସର୍ବାଣୀ ଦୁର୍ଗା ରୁଦ୍ରାୟଣୀ, ଦକ୍ଷରାଜ ଜେମା ଶିବା ଉମା। ଜଗତ ଜନନୀ ଆରତ ଭଞ୍ଜନୀ, ଭକ୍ତଜନଙ୍କ ମନରଞ୍ଜନୀ। ଏ ଅଧମହୀନ ଦୀନ ତୋ ପାଦରେ ପଡ଼ି କରୁଅଛି ଏ ଦଇନି। କିଞ୍ଚିତ ମାତ୍ରେ ତୋ କୃପା ଦୃଷ୍ଟି ହେଲେ ମେଣ୍ଟିଯିବ ସବୁ ଦୁଃଖ ମୋର। ତୋ ନାମ ସୁମରି ଆପଦ ଉଦ୍ଧାର ସ୍ତୋତ୍ର ଲେଖି କରି ବିପ୍ରଚାର। ଆସି ମୋର କଣ୍ଠେ ବିଜେ କର ମାତ, ପଦମାନ ମୋତେ ଦିଅ କହି। ଭକ୍ତି ଭରେ ତବ ଚରଣେ ନମୁଛି, ସୁଦୟା କର ଗୋ ମହାମାଇ। ଶୁଣ ଭକ୍ତ ଜନ ଦେଇ ମନ କର୍ଣ୍ଣ, ଆପଦ ଉଦ୍ଧାର ସ୍ତୋତ୍ର ବାଣୀ। ଶୁଣିଲେ ସକଳ ପାପ କ୍ଷୟ ଯିବ, ତରି ଯିବ ଭବ ତରଙ୍ଗିଣୀ। ସୁମେରୁ ପର୍ବତ ଶିଖେ କାନ୍ତରେ, କହୁଛନ୍ତି ନନ୍ଦୀଙ୍କ ଆଗରେ। ଶଙ୍କର ଗୌରୀ ସୁସମ୍ବାଦ ଶୁଣି, ମନ କର୍ଣ୍ଣ ଦେଇ ସାଧୁ ନରେ। ଶୁଭ ଦିନେ ଉମା ଶିବଙ୍କୁ ପୁଛିଲେ, ବିନୟରେ ବେନି କର ଯୋଡ଼ି। ସୁଦୟା କରିଣ ଶୁଭାଶୁଭ କଥା ଶୁଣାନ୍ତୁ ମୋତେ ଚନ୍ଦ୍ର ଶନି ଚନ୍ଦ୍ର କେତୁ ଆଦି ଗ୍ରହ ପୀଡ଼ା ଭୋଗନ୍ତି ମାନବେ କି ପ୍ରକାରେ? ଗ୍ରହ ଚକ୍ରେ ପଡ଼ି ଧନ୍ଦି ହେଉଥାନ୍ତି, ମନେ ଶାନ୍ତି ନଥାଏ ତାଙ୍କର। ସେ ମନ୍ଦ ଗ୍ରହଙ୍କ କବଳରୁ କେନେ ଉଦ୍ଧାର ହୋଇବେ ଲୋକମାନେ? ସୁଦୟା କରିଣ ପ୍ରକାଶ କରନ୍ତୁ, ଶୁଣିବି ଶ୍ରଦ୍ଧା ବଳିଛି ମନେ। ତୁମ୍ଭେ ଯୋଗେଶ୍ୱର ଜାଣୁଅଛ ସର୍ବ ଭୂତ ଭବିଷ୍ୟତ ବୃତ୍ତିମାନ, କୁହ ବିସ୍ତାରିଣ ସର୍ବ ବିବରଣ, କେମନ୍ତେ କଷ୍ଟୁ ତରିବେ ଜନ। ପାର୍ବତୀଙ୍କ ବାଣୀ ଶୁଣି ଶୂଳପାଣି ବୋଲୁଛନ୍ତି ହୋଇ ହସି ହସି, ଭୋଲା ସନ୍ଧି କଥା ପଚାରିଲୁ ସଖୀ, ଶୁଣ କହୁଅଛି ସେ ଭବିଷ୍ୟ। ଶନି ରାହୁ କେତୁ ଗ୍ରହଙ୍କ ଦାଉରୁ ତରିବେ ଯେନେ ମାନବ ଗଣ, ସେ କଥା ତ ଆଗେ କହୁଅଛି ମୁଇଁ, ପ୍ରାଣେଶ୍ୱରୀ ଏକ ମନେ ଶୁଣ। ପୂର୍ବେ ଏକ ନାରୀ ଥିଲା ନାମ ତାର ପିଙ୍ଗଳା, ସେ ଅତି ଦୁଶ୍ଚାରିଣୀ। ଅସଂଖ୍ୟ ପାପ ସେ କରିଥିଲା କହି ନୁହଁ ତାର ପାପ କାହାଣୀ। ପାପ ପଙ୍କେ ଘାଣ୍ଟି ହୋଇ ଶେଷେ ତାର ହୃଦୟ ଉଦୟ ହେଲା ଦିବ୍ୟ ଜ୍ଞାନ। କୈଳାସେ ପ୍ରବେଶି ନିଶିଦିନ ବସି କରିଲା ସେ ମୋ ନାମ ଭଜନ। ନିଦ୍ରାହାର ସେ ସକଳ ତେଜିଲା, ଏକାମ ନାମ ରଖିଲା ମତି। ତାହାର ସକଳ ପାପ ଦୂର ହେଲା, ପୁଣ୍ୟବତୀ ହେଲା କରି ଭକ୍ତି। ଦୁଃଖ କଷ୍ଟ ତାର ହରଣ ହୋଇଲା, ମହାଶାନ୍ତିରେ କାଟିଲା କାଳ। ଧନ ସମ୍ପଦରେ ଭଣ୍ଡାର ପୂରିଲା, ଦୂର ହୋଇଲା ସର୍ବଜଞ୍ଜାଳ। ଶୁଣିଣ ପାର୍ବତୀ କହନ୍ତି ହେ ପତି, ମନେ ହେଉଅଛି ମୋ ସନ୍ଦେହ, ସେ ନାରୀର ପାପ କି ପ୍ରକାରେ ଦୂର ହେଲା ମତେ ବିସ୍ତାରିଣ କୁହ। ଉମାଙ୍କ ବଚନ ଶୁଣି ତ୍ରିଲୋଚନ ବୋଲୁଛନ୍ତି ଶୁଣ ମନ ଦେଇ, ସେ କଥା ତୋ ଆଗେ ବିସ୍ତାରି କହୁଛି, ଶୁଣ ପାପ ନାଶ ପ୍ରାଣ ସହି। ଅଷ୍ଟୋତ୍ତର ଶତ ନାମ ମୋର ଅଛି, ଗୁପ୍ତେ ତା ନ ଜାଣନ୍ତି କେହି। ସେ ନାମ ଜପିଲେ ପ୍ରାଣୀଙ୍କ ସକଳ ମନସ୍କାମନା ପୂର୍ଣ୍ଣ ହୁଅଇ। ଗ୍ରହମାନଙ୍କର ପୀଡ଼ା ଯେତେ ମୋ ନାମ ସ୍ମରଣେ ହୁଏ ଦୂର। ମହାସୁଖେ କାଳ କାଟନ୍ତି ପ୍ରାଣୀ, ଜାଣିଥାଅ ଏହି ସତ୍ୟ ଗିର। ସଦାବେଳେ ମୋର ନାମ ଯେ ଜପଇ, ନ ହୁଅନ୍ତି ତାକୁ ଯମଦୂତ।
ଅନ୍ତେ ଶିବଲୋକେ ଆନନ୍ଦେ ବସଇ, ମୋ ନାମ ପ୍ରସାଦେ ହୁଏ ମୁକ୍ତ। ବିପଦରେ ପଡ଼ି ଆପଦ ଉଦ୍ଧାର ସ୍ତୋତ୍ରକୁ ଯେ ଜନ ସୁମରିବ, ତ୍ରିଶୂଳେ ତାହାର ବିପଦ କାଟିବି, ଏକଥାକୁ ଜାଣି ଥାଅ ଧ୍ରୁବ। ଯେ ଜନ ଦିବସ ତୃତୀୟ ପ୍ରହରେ ଭକ୍ତି ଚିତ୍ତେ ପଢ଼ିବ ଏ ସ୍ତୋତ୍ର, ତାହାର କାମନା ସଫଳ ହୋଇବ, କହୁଛି କରି ତ୍ରିବାର ସତ୍ୟ। ଯେ ଜନ ତ୍ରିସନ୍ଧ୍ୟା କାଳେ ଅଷ୍ଟୋତ୍ତର ଶତନାମ ଭକ୍ତିରେ ପଢ଼ିବ, ଦୁଃଖ କ୍ଳେଶ କେବେ ନ ଭୋଗିବ ସେହି, ଯେବେ ମୋ ଠାରେ ଭକ୍ତି ଥିବ। ସଦାବେଳେ ତାକୁ ସହାୟ ହୋଇବି, ବିପଦ ପାଖକୁ ନ ଆସିବ। ଧନ ସମ୍ପଦରେ ଭଣ୍ଡାର ପୂରିବ, ମୋ ନାମ ଯେ ସଦା ଧ୍ୟାଉଥିବ। ଆପଦ ଉଦ୍ଧାର ସ୍ତୋତ୍ର ପଢ଼ନରେ ଆପଦ ନିଶ୍ଚୟ ହୋଇବ ପାର। ଆପଦ ଉଦ୍ଧାର ସ୍ତୋତ୍ର ପଢ଼ନରେ ଲଭିବ ନିଶ୍ଚୟ ସୁଖ ପାର। ଆପଦ ଉଦ୍ଧାର ସ୍ତୋତ୍ର ପାଠ କଲେ ଶଙ୍କର ହୋଇବେ ସୁପ୍ରସନ୍ନ। କହେ ଉମାକାନ୍ତ ଜ୍ୟୋତିସ୍ଥୂଳ ବିଧି, ହର ପାଦେ ମୋର ଥାଉ ଧ୍ୟାନ। ଭୋଳାନାଥ କହୁଛନ୍ତି ପାର୍ବତୀଙ୍କୁ ଚାହିଁ, ଆପଦ ଉଦ୍ଧାର ସ୍ତୋତ୍ର ଶୁଣ ପ୍ରାଣ ସହି। ଶ୍ରଦ୍ଧା ବଳିବାରୁ ସିନା ପଚାରିଲୁ ମୋତେ, ତେଣୁ ତୋ ଆଗେ କହୁଛି ଶୁଣ ଭକ୍ତି ଚିତ୍ତେ। ଚତୁର୍ଦଶ ପୁର ଯେବେ ଶୂନ୍ୟମୟ ଥିଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ କିଛି ନଥିଲା, ନଥିଲାଟି ଚନ୍ଦ୍ର ସୂର୍ଯ୍ୟ ଅନଳ ପବନ, ନଥିଲା ନଦୀ ପର୍ବତ ତରୁଲତା ଗୁଳ୍ମ, ନଥିଲେ ମନୁଷ୍ୟ ପଶୁ ପକ୍ଷୀ କୀଟ ଆଦି। ଶୂନ୍ୟମୟ ଥିଲା ସର୍ବ ଶୁଣ ଗୋ ବଲ୍ଲଭୀ। ମୋଠାରୁ ସର୍ଜନା ହେଲା ଚତୁର୍ଦଶ ପୁର, ବ୍ରହ୍ମା ବିଷ୍ଣୁ ଇନ୍ଦ୍ର ଚନ୍ଦ୍ର ଆଉ ଦିବାକର। ତରୁଲତା ପଶୁ ପକ୍ଷୀ ବୃକ୍ଷଲତା ଯେତେ, ସକଳ ସର୍ଜନା ହେଲେ ମୋ ଆଦେଶ ମତେ। ସୁରାସୁର ଋଷି ମୁନି ନର ନାରାୟଣ, 14 ଭୁବନ ସବୁ ଅଟେ ମୋ ଭିଆଣ। ସମସ୍ତେ ମୋହର ନାମ ଭଜନ କରନ୍ତି, ମୋଠାରେ ସେମାନଙ୍କର ଅଟଳ ଭକତି। ସେମାନଙ୍କ ପ୍ରତି ମୋର ଥାଏଟି ସୁଦୟା, ଅଜାମର ସଦା ଅଟେ ମୋ ଭକ୍ତିର କାୟା। ମୁହିଁ ବ୍ରହ୍ମା ମୁହିଁ ବିଷ୍ଣୁ ମୁହିଁ ମହେଶ୍ୱର, ମୁହିଁ ଚନ୍ଦ୍ର ମୁହିଁ ସୂର୍ଯ୍ୟ ମୁହିଁ ନିଶାକର। ମୁହିଁ ରାତ୍ର ମୁହିଁ ଦିନ ମୁହିଁ ମହାକାଳ, ମୁହିଁ ସର୍ବଦା ପ୍ରାଣୀଙ୍କ କରଇ ମଙ୍ଗଳ। ମୁହିଁ ବୈଦ୍ୟ ମୁହିଁ ଯମ ଅନଳ ମରୁତ, ମୁହିଁ ହର୍ତ୍ତା ମୁହିଁ କର୍ତ୍ତା ମୁହିଁ ଆଦି ଅନ୍ତ। ମୁହିଁ ବୃକ୍ଷ ମୁହିଁ ଲତା ତରୁପତ୍ର ମୁହିଁ, ମୋ ଆଦେଶରେ ସଚରା ଚର ଜାତ ହୋଇ। ମୁହିଁ ନଦୀ ମୁହିଁ ଜଳ ମୁହିଁ ସ୍ଥଳ ଅଟେ, ମୁହିଁ ଯେ ପର୍ବତ ମୁହିଁ ଅଛି ସର୍ବଘଟେ। ମୁହିଁ ବଳ ମୁଁ ନିର୍ବଳ ମୁହିଁ ପରାକ୍ରମୀ, ମୋର ନାମ ମହିମା ଏକା ଜାଣିପାରେ ଧର୍ମୀ। ଭୟାତୁରର ଭୟ ଦାତା ଅଟେ ମୁହିଁ, 14 ଭୁବନେ ମୋହ ଛଡ଼ା ଅନ୍ୟ ନାହିଁ। ମୁଁ ଜୀବନ୍ତ ମୁହିଁ ମୃତ୍ୟୁ ମୁହିଁ ଯମରାଜ, ସୃଷ୍ଟି ସ୍ଥିତି ପାଳନ ସଂହାର ମୋର କାର୍ଯ୍ୟ। ମୁହିଁ ଦେବ ମୁହିଁ ଦେବୀ ମୁହିଁ ସୁରାସୁର, ମୁହିଁ ପ୍ରାଣୀଙ୍କ ହୃଦୟରେ କରଇ ବିହାର। ମୁହିଁ ହନୁ ରୂପେ ଶ୍ରୀରାମଙ୍କ ହେଲି ଦୂତ, ଗରୁଡ଼ ରୂପେ ବିଷ୍ଣୁଙ୍କ ବାହନ ମୁହିଁ ତ। ମୁଁ ଦାନବ ମୁଁ ମାନବ ଯକ୍ଷ ଭକ୍ଷ ମୁହିଁ, ମୁହିଁ ମହାକାଳ ରୂପେ ସଂସାର ଦହଇ। ମୁହିଁ ଗ୍ରହ ମୁଁ ନକ୍ଷତ୍ର ମୁହିଁ ଆଦିଶକ୍ତି, ମୁଁ ତାହାର ମୁଖ୍ୟ ଦାତା ଯେହୁ କରେ ଭକ୍ତି। ଶୂନ୍ୟ ରୂପେ 14 ଭୁବନ ମୁଁ ଭ୍ରମଇ, ପ୍ରାଣୀଙ୍କର ଭଲ ମନ୍ଦ କର୍ମ ମୁଁ ଦେଖଇ। ଯେଉଁ ଜନ ନିଶିଦିନ ମୋତେ ସ୍ତୁତି କରେ, ସଦାବେଳେ ବନ୍ଧା ଥାଏ ତାର ଭକ୍ତି ଡୋରେ। ମୋହର ଭକ୍ତକୁ ଯେବେ ବିପଦ ପଡ଼ଇ, ମୋ ନାମ ସ୍ମରଣେ ଦୁଃଖ ଯାଏଟି ପଳାଇ। କର୍ମେ ନଥିଲେ ମୁଁ ଯାଚି ଦିଏ ଶୁଭବର, ତେଣୁ କର୍ମଦାନୀ ଯେ ନାମ ଅଟେ ମୋର। ତ୍ରିସନ୍ଧ୍ୟାରେ ଯେଉଁ ଜନ ପଢ଼ଇ ସ୍ତୁତି, ଧନ ଜନ ଗୋପଲକ୍ଷ୍ମୀ ତାହାର ବଢ଼ଇ। ସଦାବେଳେ ସୁଖ ଭୋଗ କରେ ଭକ୍ତ ମୋର, ଧନ ଜନ ଗୋପଲକ୍ଷ୍ମୀ ବଢ଼ଇ ତାହାର। ମୋ ଭକ୍ତ ଯେ ଦିଗେ ଯିବ ତାର ହେବ ଜୟ, ମୋହର ନାମ ସ୍ମରଣେ ସର୍ବ ପାପ କ୍ଷୟ। ଗୋହତ୍ୟା ସ୍ତ୍ରୀ ହତ୍ୟା ବ୍ରହ୍ମ ହତ୍ୟା ପାପମାନ, ମୋ ନାମ ସ୍ମରଣ ମାତ୍ରେ ହୋଇବ ଖଣ୍ଡନ। ମୋ ଭକ୍ତକୁ ସୁଖ ଶାନ୍ତି ସର୍ବଦା ପ୍ରାପତ, କହିଲି ପାର୍ବତୀ ତୋତେ ତ୍ରିବାର ଏ ସତ୍ୟ। ମୋର ଅଷ୍ଟୋତ୍ତର ଶତ ନାମର ମହିମା, ଅମୂଲ୍ୟ ଅଟଇ ମନ ଦେଇ ଶୁଣ ମା। ନମସ୍ତେ ମହେଶ ଆଶୁ ତୋଷ ଭୂତପତି, ନମସ୍ତେ ତ୍ରିଶୂଳଧାରୀ ଶିବ ଭୋଳମତି, ନମସ୍ତେ ପିନାକଧାରୀ ନମ ରୁଦ୍ରହର, ନମସ୍ତେ ଶଙ୍କର ନୀଳ କଣ୍ଠ ଯୋଗେଶ୍ୱର, ନମସ୍ତେ ଧରଣୀଧର ଧୂର୍ଜଟି ଭୂତେଶ, ନମସ୍ତେ ଶିବ ଶମ୍ଭୋ ନମ କୃତବାସ, ନମସ୍ତେ ନମସ୍ତେ ବିଶ୍ୱ ରୂପ କାଳମୟ, ନମସ୍ତେ ନମସ୍ତେ ଚନ୍ଦ୍ର ଚୂଡ଼ ମୃତ୍ୟୁଞ୍ଜୟ, ନମ କନ୍ଦର୍ପ ଦହନ ଶୂଳି ଦିଗମ୍ବର, ନମ କେଶ ବ୍ୟୋମ ବୃଷ ବାହନ ଈଶ୍ୱର, ନମ ଖଣ୍ଡ ପରଶୁଧର ସ୍ମର ହର ଶିବ, ନମ ମହାକାଳ କ୍ରତୁ ଧ୍ୱଂସୀ ଦେବ ଦେବ, ନମ ପିନାକ କୁଶାନୁ ରେତ ତ୍ରିଅମ୍ବକ, ନମ ବାୟୁରୂପୀ ସ୍ଥାନ ତ୍ରିପୁରାନ୍ତକ, ନମ କଳ୍ପରୂପୀ କଳ୍ପ ଜାତ ତ୍ରିଲୋଚନ, ନମ ଶାନ୍ତବର ତ୍ରିପୁରାରୀ ଉମାଧନ, ନମ ବିରୂପାକ୍ଷ ବିଷ ଭୟଭୂତପତି, ନମ ଭୈରବ ଦିକ୍ପତି, ନମ କାଳମୂର୍ତ୍ତି, ନୀଳଲୋହିତ ବଦନ ଶଶାଙ୍କ ଶେଖର, ନମ ଅନ୍ଧକରେ ଶ୍ରୀ ଭୂତ ଚକ୍ରହର, ନମ ଶ୍ମଶାନ ବିହାରୀ ହେ ଭୂତ ଭାବନ, ନମ ଦୟା ସିନ୍ଧୁ ନମ ଉରଗ ଭୂଷଣ, ନମ ଦେବ କଳ୍ପତରୁ ଆଦିଦେବ କାଶୀ, ବ୍ୟାଘ୍ରାଞ୍ଜିନାମ୍ବରଧାରୀ ସର୍ବଦା ଉଦାସୀ, ନମ ପଞ୍ଚବକ୍ତ୍ର ବିଶ୍ୱ ନାଥ ବିଶ୍ୱକ୍ସେନ, ନମ ଶିତିକଣ୍ଠ ନମ ଶ୍ରୀକଣ୍ଠ ଈଶାନ, ନମ ଭୂତତ୍ପତି ସର୍ବ ଦେବାଧିକାରୀ, ନମ ଗଙ୍ଗାଧର ଗୌରୀ କାନ୍ତ ଜଟାଧାରୀ। ଅଷ୍ଟୋତ୍ତର ଶତ ନାମ ଶୁଣିଲୁ ପାର୍ବତୀ, ଏହାକୁ ପଢ଼ିଲେ ଜନେ ହୋଇବେ ମୁକତି। ଆପଦ ଉଦ୍ଧାର ସ୍ତୋତ୍ର ପଢ଼େ ଯେଉଁ ନର, ସମସ୍ତ ଆପଦ ତାର ହୋଇଯାଏ ଦୂର। ପ୍ରଭାତରେ ଏହି ସ୍ତୋତ୍ର ପଢ଼ିବ ଯେ ନର, ଶନି ରାହୁ ଗ୍ରହ ପୀଡ଼ା ମେଣ୍ଟିବ ତାହାର। ଶିବାଳୟେ ଶିବ ପାଶେ ଯାଇ ଯେଉଁ ଜନ, ଭକ୍ତି ଭରେ ଏହି ସ୍ତୋତ୍ର କରିବ ପଠନ। ଯାହା ମନେ ମନାସିବ ହେବ ତା ସଫଳ, ମୋ ନାମ ସ୍ମରଣେ ଚିତ୍ତ ହୁଅଇ ନିର୍ମଳ। ମୋ ନାମ ପ୍ରସାଦେ କୁଷ୍ଠ ବ୍ୟାଧି ହୁଏ ନଷ୍ଟ, ଏ ସ୍ତୋତ୍ର ପଢ଼ିଲେ ନରେ ନ ଭୋଗିବେ କଷ୍ଟ। ପ୍ରତିଦିନ ପ୍ରାତଃ କାଳେ ଉଠି ଯେଉଁ ଜନ, ଭକ୍ତି ଭରେ ଏହି ସ୍ତୋତ୍ର କରିବ ପଠନ। କୋଟି କୋଟି ତୀର୍ଥ ବ୍ରତ ଫଳ ସେହୁ ପାଏ, ଶିବଙ୍କ ବଚନ କେବେ ବିଫଳ ନ ହୁଏ। ଏ ସ୍ତୋତ୍ର ପଢ଼ିଲେ ଦୁଃଖ ହୁଏ ନିବାରଣ, ଦୁଃସ୍ୱପ୍ନ ତାହାର ନଥାଏ ଏଟି କଦାଚନ। ଭକ୍ତି ଚିତ୍ତେ ଯେଉଁ ଜନ ପଢ଼େ ମୋର ନାମ, ଜ୍ୟୋତିଷ ବିଦ୍ୟାରେ ସେହୁ ହୁଏ ପାରଙ୍ଗମ। ତ୍ରିବାର ସତ୍ୟ କରିଣ କହୁଛି ତୁମ୍ଭଙ୍କୁ, ଦୁଃଖ ଦୂର ହୋଇଯାଏ ଭଜିଲେ ନାମକୁ। ଅଷ୍ଟୋତ୍ତର ଶତ ନାମ ପଢ଼ିଲେ ମୋହର, ଜରା ବ୍ୟାଧି ଗ୍ରହ ପୀଡ଼ା ନିଶ୍ଚୟ ହେବ ଦୂର। ଶିବ ମୁଖ ଏହି କଥା ଶୁଣିଣ ଭବାନୀ, ଆନନ୍ଦ ସାଗରେ ମଗ୍ନ ହେଲେ ତତକ୍ଷଣି। ଆପଦ ଉଦ୍ଧାର ସ୍ତୋତ୍ର ହେଲା ସମାପନ, ଉମାକାନ୍ତ କହେ ଦୟା କର ଉମାକାନ୍ତ। ଶିବଙ୍କ ଆପଦ ଉଦ୍ଧାର ସ୍ତୋତ୍ର ସମାପ୍ତ। ଜୟ ଶିବ ଶମ୍ଭୁ।